ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜୁଲାଇ ମାସ 5 ତାରିଖ ସୋମବାର। ଆଜି ସକାଳ ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପ୍ରତ୍ୟେକ ଦିନ ଦେଶ ବିଦେଶର କୋଣ ଅନୁକୋଣରେ କ'ଣ କ'ଣ ସବୁ ଘଟଣା ଦୁର୍ଘଟଣା ଘଟୁଛି, ତା ସହିତ ସରକାର ଆଗକୁ କ'ଣ କ'ଣ ସବୁ ନିୟମ ଜାରି କରିବା ପାଇଁ ଯାଉଛନ୍ତି, ଲୋକଙ୍କ ପାଇଁ କ'ଣ କ'ଣ ସବୁ ନୂଆ ନିୟମ ଆଣିଲେ ଏବଂ ଲୋକଙ୍କର ସହାୟତା ପାଇଁ କ'ଣ କ'ଣ ସବୁ ଯୋଜନା ମଧ୍ୟ ଆଣିଛନ୍ତି, ଏଇଭଳି ଦେଶ ବିଦେଶର ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସମସ୍ତ ଖବର ସମ୍ପର୍କରେ ଜାଣିପାରିବେ। ଆଉ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିବା ସହିତ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଯଦି ଆମ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବେ ପ୍ରେସ୍ କରିକି ରଖିବେ, ଆମର ପ୍ରତ୍ୟେକ ଦିନ ଠିକ୍ ସକାଳ 5ଟା 30ରେ ଏଇଭଳି ଅତି ଅଳ୍ପ ସମୟ ମଧ୍ୟରେ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଅକ୍ଟୋବର ନଭେମ୍ବରରେ ଚରମ ସୀମାରେ ପହଞ୍ଚିବ କରୋନାର ତୃତୀୟ ଲହର, ବୈଜ୍ଞାନିକମାନେ ଦେଲେ ଚେତାବନୀ। ତେବେ ଦେଶରେ କରୋନାର ଦ୍ୱିତୀୟ ଲହରର ପ୍ରଭାବ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଏପରି ସମୟରେ ତୃତୀୟ ଲହର ବିଷୟରେ ସତର୍କ ସୂଚନା ଜାରି କରାଯାଇଛି। ତେବେ କରୋନା ଉପରେ ନଜର ରଖିଥିବା ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଅକ୍ଟୋବର ନଭେମ୍ବରରେ କରୋନାର ତୃତୀୟ ଲହର ପାଇଁ ଯଦି କୋଭିଡ-19ର ନିୟମ ଠିକ୍ ସମୟରେ ପାଳନ ନ ହୁଏ, ତେବେ ଏହା ସାଂଘାତିକ ରୂପ ହୋଇପାରେ। ତେବେ କୋଭିଡ-19 ମାମଲାର ମଡେଲ ଉପରେ କାର୍ଯ୍ୟ କରୁଥିବା ଏକ ସରକାରୀ କମିଟିର ବୈଜ୍ଞାନିକମାନେ କହିଛନ୍ତି ଯେ ଯଦି କରୋନାର ଏକ ନୂତନ ଭାରିଏଣ୍ଟ ଆସେ, ତେବେ ତୃତୀୟ ଲହର ଅତ୍ୟନ୍ତ ଆହୁରି ବିପଜ୍ଜନକ ହୋଇପାରେ। କରୋନା ଟିକାକରଣରେ ଓଡ଼ିଶାର ରେକର୍ଡ, 1 କୋଟି ଲୋକଙ୍କୁ ଦିଆଗଲା ପ୍ରଥମ ଡୋଜ୍ର ଟିକା। ତେବେ ଟ୍ୱିଟ୍ କରି ଓଡ଼ିଶାବାସୀ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ତେବେ କରୋନା ଟିକାକରଣରେ ରେକର୍ଡ କରିଛି ଓଡ଼ିଶା। ରାଜ୍ୟରେ 1 କୋଟି ଲୋକଙ୍କୁ ଦିଆଯାଇଛି ପ୍ରଥମ ଡୋଜ୍ର ଟିକା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଏପର୍ଯ୍ୟନ୍ତ 1 କୋଟି 22 ଲକ୍ଷ ଲୋକ ଟିକା ନେଇଛନ୍ତି। ତେବେ ରେକର୍ଡ 1 କୋଟି ଲୋକଙ୍କୁ ପ୍ରଥମ ଡୋଜ୍ର ଟିକା ଦିଆଯାଇଛି। ସେହିପରି 22 ଲକ୍ଷ 10 ହଜାର ଲୋକ ଟିକାର ଦୁଇଟି ଡୋଜ୍ ନେଇଛନ୍ତି। ଏନେଇ ଟ୍ୱିଟ୍ କରି ଓଡ଼ିଶାବାସୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, 2022ରୁ ପୁରୀରୁ ବିମାନ ଉଡ଼ିବ, ସୂଚନା ଦେଲେ ରାଜ୍ୟ ପରିବହନ ମନ୍ତ୍ରୀ। ତେବେ 2022ରୁ ପୁରୀରୁ ବିମାନ ଉଡ଼ିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ଆସନ୍ତା 2022-23 ସୁଦ୍ଧା ପୁରୀରୁ ଉଡ଼ିବ ବିମାନ। ତେବେ ସବୁ ଠିକ୍ଠାକ୍ ଚାଲିଲେ ଏହାର ସମ୍ଭାବନା ଅଧିକ ରହିବ। ତେବେ ବର୍ତ୍ତମାନ କରୋନା ପାଇଁ ବିମାନ ବନ୍ଦରର ଉନ୍ନତିକରଣ ପ୍ରଭାବିତ ହେଉଛି। ରାଉରକେଲା, ଉତ୍କେଲା, ଜୟପୁର, ରଙ୍ଗେଇଲୁଣ୍ଡାରୁ ଉଡ଼ାଣ ପାଇଁ ସହଯୋଗ କରୁଛୁ। ଏହା ସହିତ ସମସ୍ତ ଅବିଭକ୍ତ ଜିଲ୍ଲାରେ ଏୟାର ଷ୍ଟ୍ରିପ୍ ଉନ୍ନତି ପାଇଁ ଆଲୋଚନା ମଧ୍ୟ ଚାଲିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଗୃହ ଋଣ ସୁଧହାର କମେଇଲା ଏଲ୍ଆଇସି ହାଉସିଂ ଫାଇନାନ୍ସ। ତେବେ ଏଲ୍ଆଇସି ହାଉସିଂ ଫାଇନାନ୍ସ ଲିମିଟେଡ୍ ଗ୍ରାହକଙ୍କ ପାଇଁ ଗୃହ ଋଣ ସୁଧହାର 8.90 ପ୍ରତିଶତରୁ 6.66 ପ୍ରତିଶତକୁ କମେଇ ଦେଇଛି। ବେତନଭୋଗୀମାନେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉକ୍ତ ସୁଧ ହାରରେ ନେଇପାରିବେ। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି, ଯେଉଁ ନୂଆ ଗ୍ରାହକ ଆସନ୍ତା ଅଗଷ୍ଟ 31 ତାରିଖ ମଧ୍ୟରେ ସେମାନଙ୍କର ଋଣ ମଞ୍ଜୁର କରାଇବେ ଏବଂ ସେପ୍ଟେମ୍ବର 30 ସୁଦ୍ଧା ଋଣ ଅର୍ଥ ପାଇବେ, ସେମାନଙ୍କୁ ଏହି ସୁବିଧା ମିଳିବ। ସୋସିଆଲ ମିଡିଆରେ ସରକାରୀ ଓ ଘରୋଇ ସ୍କୁଲକୁ ନେଇ ଚର୍ଚ୍ଚା। ପ୍ରୋଫାଇଲ ଫଟୋରେ ଲେଖୁଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ିଥିବାରୁ ଗର୍ବିତ। ତେବେ ସରକାରୀ ସ୍କୁଲ ପିଲାଙ୍କର ଭିଡ଼ିଓ ହେଉଛି ଭାଇରାଲ। ତେବେ ସୋସିଆଲ ମିଡିଆରେ ସରକାରୀ ସ୍କୁଲ ଓ ଘରୋଇ ସ୍କୁଲକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସରକାରୀ ସ୍କୁଲରେ ପାଠ ପଢ଼ିଥିବା ଲୋକେ ନିଜ ପ୍ରୋଫାଇଲ ଫଟୋରେ ମୁଁ ସରକାରୀ ସ୍କୁଲରେ ପଢ଼ିଛି ବୋଲି ଲେଖୁଛନ୍ତି ଏବଂ ଏଥିପାଇଁ ମୁଁ ଗର୍ବିତ ବୋଲି ମଧ୍ୟ ଲେଖୁଛନ୍ତି। ତେବେ ମାଟ୍ରିକ ରେଜଲ୍ଟ ବାହାରିବା ପରେ କିଛି ଘରୋଇ ସ୍କୁଲର ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ନେଇ ଟିପ୍ପଣୀ କରିଥିଲେ। ଏହାପରେ ଏଭଳି ଟ୍ରେଣ୍ଡ ଏବେ ସର୍ବତ୍ର ସାମ୍ନାକୁ ଆସୁଛି। ଅଲିମ୍ପିକ୍ ଟିକଟ ପାଇବା ପରେ ସମ୍ବର୍ଦ୍ଧନା ଉତ୍ସବରେ ଦୂତୀଙ୍କ ବୟାନ, କହିଲେ ତାଙ୍କୁ ନେଇ ବିବାଦ ହେଲେ ସେତିକି ମାତ୍ରାରେ ବଢ଼େ ସଫଳତା। ତେବେ ଅଲିମ୍ପିକ୍ ଟିକେଟ୍ ପାଇ ଦୂତି ଚାନ୍ଦ ଓଡ଼ିଶା ଫେରିବା ପରେ ତାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଦୂତି କହିଛନ୍ତି କି ତାଙ୍କୁ ନେଇ ଯେତେ ବିବାଦ ହୁଏ, ସେ ସେତିକି ସଫଳତା ହାସଲ କରନ୍ତି, ଅର୍ଥାତ୍ କୌଣସି ବିବାଦ ତାଙ୍କୁ ବିଚଳିତ କରିପାରେ ନାହିଁ। ତେବେ ଅଲିମ୍ପିକ୍ସ ପାଇଁ ଦୂତି ଜୋରଦାର ଅଭ୍ୟାସ କରୁଛନ୍ତି ବୋଲି ମଧ୍ୟ ସେ କହିଛନ୍ତି ଏବଂ ଗତ ନଭେମ୍ବରରୁ ସେ ଟୋକିଓ ଅଲିମ୍ପିକ୍ସ ପାଇଁ ଅଭ୍ୟାସ ଆରମ୍ଭ କରିଥିବା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, କେନ୍ଦୁଝରରେ ଅଭାବନୀୟ ଘଟଣା, ବଜ୍ରାଘାତରେ 32 ଗୋରୁ ଓ 36 ମେଣ୍ଢା ମୃତ, ଅଳ୍ପକେ ବର୍ତ୍ତିଲେ ଗୋରୁ ଚରାଳି। ତେବେ ବାଁସପାଳ ବ୍ଲକରେ ବଜ୍ରାଘାତ ଘଟି ବିଭିନ୍ନ ସ୍ଥାନରେ ଗୋରୁ ଓ ମେଣ୍ଢା ମୃତ୍ୟୁବରଣ କରିଛନ୍ତି। ଗତକାଲି ଦିନବେଳା କାଦକଳା ଗ୍ରାମରେ ଆନନ୍ଦ ଦେହୁରୀ ଜଙ୍ଗଲରେ ଗାଈ ଚରାଉଥିବା ବେଳେ ଝିପିଝିପି ବର୍ଷା ହୋଇଥିଲା। ଏହି ସମୟରେ ଗୋରୁପଲ ଏକ ଜାମୁଗଛ ମୂଳରେ ଆଶ୍ରୟ ନେଇଥିଲେ। ତେବେ ହଠାତ୍ ବଜ୍ରପାତ ହୋଇଥିଲା। କାଦକଳା ଗ୍ରାମରେ ବଜ୍ରପାତରେ ମୋଟ 30ଟି ଗାଈ, ବଳଦ ଓ 36ଟି ମେଣ୍ଢାର ମୃତ୍ୟୁ ହୋଇଥିବା ବେଳେ ଭାଲିଆଡାଳ ଗ୍ରାମରେ ମଧ୍ୟ ଦୁଇଟି ଗୋରୁ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସ ଯାଇ ଆଉ ଦେବାକୁ ପଡ଼ିବ ନାହିଁ ଟେଷ୍ଟ। ବିନା ଟେଷ୍ଟରେ ମିଳିବ ଡିଏଲ୍। ତେବେ ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ବନେଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଉ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ନେଇ ଥିବା ନୂଆ ନିୟମ ଜୁଲାଇରୁ ପରିବର୍ତ୍ତନ କରିଛନ୍ତି। ଏହି ନିୟମ ମୁତାବକ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଚାହୁଁଥିବା ଲୋକଙ୍କୁ ଆଉ ଆରଟିଓ ଅଫିସ ଯାଇ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟର ନୂଆ ନିୟମ ମୁତାବକ ଯଦି ଆପଣ କୌଣସି ବି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେଇଛନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣ ଆଉ ଆରଟିଓ ଯାଇ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଏନେଇ ସରକାର ଡ୍ରାଇଭିଂ ଟ୍ରେନିଂ ସେଣ୍ଟରଗୁଡ଼ିକୁ ମଧ୍ୟ ମାନ୍ୟତା ଦେବା ଆରମ୍ଭ କରିଦେଇଛନ୍ତି, ଯେଉଁଠି ଆପଣ ଚାହିଁଲେ ସହଜରେ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ଚାଳନା ଶିଖିପାରିବେ। ଫିଲିପାଇନ୍ସରେ ବିମାନ ଦୁର୍ଘଟଣା, 17 ଜଣଙ୍କ ମୃତ୍ୟୁ, 15 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବାର ସେନାର ସୂଚନା। ତେବେ ଫିଲିପାଇନ୍ସରେ ଗତକାଲି ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ସାମରିକ ବିମାନ ଦୁର୍ଘଟଣାରେ 17 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ରହିଛି। ତେବେ ଦୁର୍ଘଟଣା ଘଟିବା ସମୟରେ ବିମାନରେ 85 ଜଣ ଥିଲେ। ଏନେଇ ସୂଚନା ଦେଇଛନ୍ତି ଫିଲିପାଇନ୍ସର ସାମରିକ ମୁଖ୍ୟ ସିରିଲିଟୋ ସାବଜେନା। ତେବେ ଦକ୍ଷିଣ ଫିଲିପାଇନ୍ସରେ ଘଟିଛି ଏଇଭଳି ଦୁର୍ଘଟଣା। ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ ଘଟଣାସ୍ଥଳରୁ 15 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଓ ନିଖୋଜଙ୍କର ଖୋଜ ଏବେ ବି ଜାରି ରହିଛି। ତେବେ ସୂଚନା ଅନୁଯାୟୀ ବିମାନଟି ଅବତରଣ ସମୟରେ ଏହି ଦୁର୍ଘଟଣା ଘଟିଛି। ଡ୍ରୋନ୍ ଉଡ଼ାଣ ଉପରେ ଲାଗିଲା ବ୍ୟାନ୍, ଯାହା ପାଖରେ ଅଛି ଆଣିକି ପୋଲିସରେ ଜିମା ଦେବାକୁ ନିର୍ଦ୍ଦେଶ। ତେବେ ଜମ୍ମୁସ୍ଥିତ ଭାରତୀୟ ବାୟୁସେନା ଠିକଣା ଉପରେ ଡ୍ରୋନ୍ ଆକ୍ରମଣର ସପ୍ତାହକ ପରେ ଶ୍ରୀନଗରରେ ଡ୍ରୋନ୍ ଉଡ଼ାଣ ଏବେ ବ୍ୟାନ୍ କରାଯାଇଛି। ଏଥିସହିତ ଡ୍ରୋନ୍ କିଣିବା ଉପରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇଛି ପ୍ରଶାସନ। ଆଉ ଯଦି ଶ୍ରୀନଗରରେ କାହା ପାଖରେ ବି ଡ୍ରୋନ୍ ରହିଛି, ଯଥାଶୀଘ୍ର ସେମାନେ ତାହା ଆଣି ପୋଲିସ ଷ୍ଟେସନରେ ପଇଠ କରନ୍ତୁ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ସମସ୍ତଙ୍କୁ ଦିଆଯାଇଛି। ତେବେ ଜୁଲାଇ 3 ତାରିଖରେ ଜିଲ୍ଲା ଅଧିକାରୀ ମହମ୍ମଦ ଏଜାଜ ଏହି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଡାକ୍ତରମାନଙ୍କୁ ଭାରତରତ୍ନ ପ୍ରଦାନ କରିବାକୁ କଲେ ଦାବି। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଭାରତୀୟ ଡାକ୍ତର, ନର୍ସ ଏବଂ ପାରାମେଡିକ୍ସଙ୍କୁ ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ପ୍ରଦାନ କରିବାକୁ ଦାବି କରିଛନ୍ତି। କେଜରିୱାଲ କହିଛନ୍ତି ଯେ କୋଭିଡ-19 ମହାମାରୀ ସମୟରେ ଏହି ଲୋକମାନଙ୍କୁ ସେବା କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଏହା ହେଉଛି ସର୍ବୋତ୍ତମ ଉପାୟ। ଏଥିସହିତ ଚିକିତ୍ସା କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ଏହା ଏକ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ, ଯେଉଁମାନେ ପ୍ରାଣ ହରାଇଛନ୍ତି। ଫୋକସ୍ରେ ଏବେ ଉତ୍ତରପ୍ରଦେଶ। ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ଏକାଥରକେ ନଅଟି ମେଡିକାଲ କଲେଜ। ତେବେ ଆସନ୍ତା ବର୍ଷ ହେବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ସେଥିପାଇଁ ସବୁ ଦଳ ବର୍ତ୍ତମାନଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ସେହିପରି ଶାସକ ବିଜେପି ମଧ୍ୟ ନିର୍ବାଚନ ପୂର୍ବରୁ ବିଭିନ୍ନ ନୂଆ ନୂଆ ପ୍ରକଳ୍ପ ଘୋଷଣା କରିବା ଆରମ୍ଭ କରିଦେଇଛି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଚାଲିଛି ମଧ୍ୟ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଉପରେ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଇଛନ୍ତି। ସେଥିପାଇଁ ଚଳିତ ମାସରେ ନଅଟି ନୂତନ ମେଡିକାଲ କଲେଜ ଉଦ୍ଘାଟନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। ତେବେ ଏନେଇ କୌଣସି ତାରିଖ ଏଯାଏଁ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଶ୍ରମିକଙ୍କୁ ମିଳିବା ପାଇଁ ଯାଉଛି ଅତିରିକ୍ତ 1500 ଟଙ୍କା। ତେବେ ମନରେଗା ଶ୍ରମିକଙ୍କ ପାଇଁ କୋଭିଡ ସହାୟତା ମିଳିବା ପାଇଁ ଯାଉଛି, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ମନରେଗାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପରିବାରକୁ କୋଭିଡ ସହାୟତା ପ୍ରଦାନ ନେଇ ପୂର୍ବରୁ ସରକାର ଘୋଷଣା କରିଛନ୍ତି। ତେବେ ଶ୍ରମିକମାନଙ୍କୁ ଦୈନିକ ଧାର୍ଯ୍ୟ ମଜୁରୀ ସହିତ ଅତିରିକ୍ତ ପ୍ରତ୍ୟେକ ଦିନ 50 ଟଙ୍କା ସହାୟତା ଦେବା ଲାଗି ଘୋଷଣା ହୋଇଛି, ଯାହାଫଳରେ ଅତିରିକ୍ତ 1500 ଟଙ୍କା କୋଭିଡ ସହାୟତା ରୂପେ ପାଇପାରିବେ। ତେବେ 1 ଏପ୍ରିଲଠୁ ଜୁନ୍ 30 ତାରିଖ ମଧ୍ୟରେ ଯେଉଁ ଶ୍ରମିକମାନେ ମନରେଗା ଯୋଜନାରେ କାମ କରିଛନ୍ତି, ସେମାନଙ୍କୁ 3 ମାସର ଦୈନିକ ଧାର୍ଯ୍ୟ ମଜୁରୀ ସହିତ ଅତିରିକ୍ତ ପ୍ରତ୍ୟେକ ମାସରେ 1500 ଟଙ୍କା ହିସାବରେ ସହାୟତା ରାଶି ପ୍ରଦାନ କରାଯିବ। 2.25 ସେକେଣ୍ଡରେ କହିଲେ 195ଟି ଦେଶର ନାଁ, ବୁକ୍ ଅଫ୍ ରେକର୍ଡରେ ସ୍ନେହାଲ। ତେବେ ସ୍ନେହାଲଙ୍କ ମୁହଁରେ ବିଶ୍ୱର 195ଟି ଦେଶର ନାଁ, କେବଳ ଦେଶ କାହିଁକି, ତାର ରାଜଧାନୀ ବି ସେ କହିପାରୁଛନ୍ତି, ତାହା ପୁଣି ମାତ୍ର 2 ମିନିଟ୍ 25 ସେକେଣ୍ଡରେ। ଏଥିପାଇଁ ତାଙ୍କର ନାଁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ତେବେ ଏହି 8 ବର୍ଷ ବୟସ୍କା ସ୍ନେହାଳି ବରାଳ ହେଉଛନ୍ତି ତାଳଚେରର ଏମ୍ସିଏଲ୍ କଳିଙ୍ଗ ଏରିଆ ଡିବି ପବ୍ଲିକ ସ୍କୁଲର ତୃତୀୟ ଶ୍ରେଣୀ ଛାତ୍ରୀ। ସାଙ୍ଗ ଅପେକ୍ଷା ଶତ୍ରୁ ସୃଷ୍ଟି କରିବାକୁ ଚାହୁଁଥିବା ଚୀନକୁ ମିଳିଲା ପାନେ।
ପାକିସ୍ତାନ ଛଡ଼ା ଅନ୍ୟାନ୍ୟ କେଉଁ ଦେଶ ଏବେ ଚୀନଠାରୁ ବି ନେଉନାହାନ୍ତି ଅସ୍ତ୍ରଶସ୍ତ୍ର। ତେବେ ଚୀନ ସର୍ବଦା ଏକ ସୁପର ପାୱାର ହେବାକୁ ଇଚ୍ଛା ରଖିଛି, ଆଉ ପଡ଼ୋଶୀ ଦେଶମାନେ ସର୍ବଦା ଚୀନର ଆକ୍ରମଣାତ୍ମକ ମନୋଭାବ ଉପରେ ମଧ୍ୟ ନଜର ରଖିଛନ୍ତି। ସେବେଠାରୁ ଅନେକ ଦେଶ ଚାଇନାରୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ ଆମଦାନୀ ହ୍ରାସ କରିବା ଆରମ୍ଭ କରିଦେଇଛନ୍ତି। ତେବେ ପରିସ୍ଥିତି ଏବେ ଏପରି ହୋଇଛି ଯେ ବର୍ତ୍ତମାନ ପାକିସ୍ତାନ ବ୍ୟତୀତ ଅନ୍ୟାନ୍ୟ ଦେଶମାନେ ଚୀନରୁ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ ମଧ୍ୟ କିଣିବାକୁ କୁଣ୍ଠା ପ୍ରକାଶ କରୁଛନ୍ତି। 2020-21ରେ ଦେଶରେ 716 ନିୟୁତ ଟନ୍ କୋଇଲା ଉତ୍ପାଦନ। ଛତିଶଗଡ଼, ଓଡ଼ିଶା ସର୍ବାଧିକ କୋଇଲା ଉତ୍ପାଦନକାରୀ ରାଜ୍ୟ। ତେବେ 2020-21 ଆର୍ଥିକ ବର୍ଷରେ ଦେଶର କୋଇଲା ଉତ୍ପାଦନ 2% ହ୍ରାସ ପାଇ 716 ନିୟୁତ ଟନ୍ରେ ପହଞ୍ଚିଛି। ଏହାର ପୂର୍ବ ଆର୍ଥିକ ବର୍ଷ ଅର୍ଥାତ୍ 2019-20ରେ ଦେଶରେ କୋଇଲା ଉତ୍ପାଦନ 730.8 ନିୟୁତ ଟନ୍ ଥିଲା ବୋଲି କୋଇଲା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହି ଆର୍ଥିକ ବର୍ଷରେ ଛତିଶଗଡ଼ 158.4 ନିୟୁତ ଟନ୍ କୋଇଲା ଉତ୍ପାଦନ କରି ପ୍ରଥମ ସ୍ଥାନରେ ଥିବାବେଳେ ଓଡ଼ିଶା 154.50 ନିୟୁତ ଟନ୍ କୋଇଲା ଉତ୍ପାଦନ କରି ଦ୍ୱିତୀୟ ସ୍ଥାନରେ ଏବଂ ମଧ୍ୟପ୍ରଦେଶ ତାପରେ ତୃତୀୟ ସ୍ଥାନରେ ରହିଛି। ବିନା ଦର୍ଶକରେ ଦିଲ୍ଲୀରେ ଖୋଲିପାରିବ ଷ୍ଟାଡିୟମ, ବନ୍ଦ ରହିବ ସିନେମା ହଲ୍। ତେବେ ନୂଆଦିଲ୍ଲୀରେ କରୋନା ମହାମାରୀର କ୍ରମାଗତ ଭାବରେ ହ୍ରାସ ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଆଜିଠାରୁ ବିନା ଦର୍ଶକରେ ଷ୍ଟାଡିୟମ ଏବଂ କ୍ରୀଡ଼ା କମ୍ପ୍ଲେକ୍ସ ଖୋଲିବାକୁ ଅନୁମତି ଦେଇଛନ୍ତି। ତେବେ cinema hall, multiplex, swimming pool ଆଦି ବନ୍ଦ ରହିବ। ରଥଯାତ୍ରା ବେଳେ ପୁରୀରେ କର୍ଫ୍ୟୁ, ବାତିଲ ହେବ ହୋଟେଲ ଓ ଲଜ୍ର ବୁକିଂ। ତେବେ ଆଉ ମାତ୍ର କେଇଟା ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କୋଭିଡ ସଂକ୍ରମଣ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବବର୍ଷ ଭଳି ଚଳିତ ବର୍ଷ ବି ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ବ୍ୟାପକ କଟକଣା ଲଗାଇବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ଶ୍ରୀଗୁଣ୍ଡିଚା ଯାତ୍ରାର ଦିନକ ପୂର୍ବରୁ ପୁରୀ ସହର ଭିତରେ କର୍ଫ୍ୟୁ ଲଗାଇବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ବାହାର ଲୋକଙ୍କ ପ୍ରବେଶ ନିଷେଧ ସହିତ ହୋଟେଲ ଓ ଲଜ୍ର ବୁକିଂକୁ ମଧ୍ୟ ବାତିଲ କରାଯାଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ କିଛି ସ୍ଥାନରେ ବଜ୍ରପାତ ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ନବରଙ୍ଗପୁର। ତେବେ ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟା କାମ ଆରମ୍ଭ, ବାଚସ୍ପତି ପଦ ପାଇଁ ଚାଲିଛି ପ୍ରାର୍ଥୀ ଖୋଜା। ତେବେ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟା ନବୀନ ନିବାସରେ ଏବେ ଆରମ୍ଭ ହେଲାଣି। ଏଥିରେ ପ୍ରାୟ 5ରୁ 8 ଜଣ ମନ୍ତ୍ରୀଙ୍କୁ ବାହାର କରାଯିବ ବୋଲି ମଧ୍ୟ ସଂକେତ ମିଳିଲାଣି। ଏଥିସହିତ ବହୁ ମନ୍ତ୍ରୀଙ୍କ ବିଭାଗ ଅଦଳ ବଦଳ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ନବୀନ ପ୍ରଥମ ବାଚସ୍ପତିଙ୍କ ଆଡ଼ୁ ଅଦଳ ବଦଳ କରିବା ପାଇଁ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିଜ ପୁଅ ବୟସର ଅଭିନେତ୍ରୀଙ୍କୁ ତୃତୀୟ ବିବାହ କରିବେ ଅମୀର ଖାନ। ତେବେ ଦୁଇ ଦୁଇ ଜଣ ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପରେ ଏବେ ଅମୀର ଖାନ ତୃତୀୟ ବିବାହ ପାଇଁ ଅଣ୍ଟା ଭିଡ଼ୁଥିବାର ଚର୍ଚ୍ଚା ହେଉଛି। ଅଭିନେତ୍ରୀ ଫାତିମା ସାନା ଖାନଙ୍କୁ ସେ ବିବାହ କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦଙ୍ଗଲ ସିନେମାରେ ଆମିରଙ୍କ ସହ କାମ କରିଥିଲେ ଫାତିମା। ତେବେ ସୁଟିଂ ସେଟ୍ରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବାର ଚର୍ଚ୍ଚା ମଧ୍ୟ ହେଉଛି। ପରେ ଥଗ୍ସ ଅଫ୍ ହିନ୍ଦୁସ୍ତାନରେ ମଧ୍ୟ ଫାତିମାଙ୍କୁ ଆମିରଙ୍କ ସହିତ ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ସେହି କାରଣରୁ ସେ କିରଣ ରାଓଙ୍କ ସହିତ 15 ବର୍ଷର ସମ୍ପର୍କ ଛିନ୍ନ କରିଥିବାର ବଲିଉଡ ଜଗତରେ ଏବେ ଆଲୋଚନା ଚାଲିଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।